କହିଲେ ଆଜି ମୋ ଆଖିରେ ଲୁହ ଭରି ଯାଉଛି ଆଜ୍ଞା। ମୁଁ ବାରମ୍ବାର ଗୋଟିଏ କଥା ଚତୁଛି, ଚୋର ମନ ଚୋର ଗୋଟେ। ତେଣୁ ସିଏ ଯୋଉ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କୁ ନିଜ ସବୁ କାର୍ଯ୍ୟ ଗୁରା ସେମିତି ହିଁ ଲାଗିବ। ବାସ୍ତବରେ ଆଇନ ଠିକ ବାଟରେ ଚାଲିଛି ନିଶ୍ଚୟ। ସେଟା ଦେଖନ୍ତୁ, ତାପରେ ମୁଁ ବ୍ୟକ୍ତିଗତ ପଚାରେ, ମୋର କୌଣସି ଆକ୍ରୋଶ ନାହିଁ। ମୁଁ ତାପରେ କୌଣସି ଗବେଷଣା କରୁନି। ସାଧାରଣ ଜନତା କିଏ ତାଙ୍କ ଉପରେ ଯଦି କ୍ଷୁବ୍ଧ ଥିବ, ସିଏ ଯଦି କୋଉ ତହସିଲ କୋଉଠି ଆପ୍ଲାଏ କରୁଥିବ, କଣ କଣ ବାହାରୁଥିବ, ନିଶ୍ଚୟ ଯାହା ଯାହା ଥିବ ଗୁମର ବାହାରିପାରେ ନିଶ୍ଚୟ। ଜଣେ ଗୋଟେ ଚୋରି କରିଛି ମାନେ ବହୁତ ଚୋରି ଥିବ, ଧୀରେ ଧୀରେ ବାହାରିପାରେ ନିଶ୍ଚୟ। କାରଣ ଏଇଟା ଆକ୍ରୋଶ ସାଧାରଣ ଜନତାଙ୍କର। ସାଧାରଣ ଜନତାଙ୍କୁ ଯଦି ଗୋଟେ ନେତା ଭଲ ପାଇବ, ତାର ସହୃଦୟରେ କାମ କରିବ, ଲୋକ ତା ସହିତ ଜୀବନ ଦେଇକି ରହିବ। ଯଦି ଗୋଟେ ନେତା କମର୍ସିଆଲ ୱେରେ ଯିବ, ରୋଜଗାର କରିବ, ନିଜ ଘରକୁ ପଇସା ନେଇକି ଯିବ, ନିଜେ ଆଲିସାନ ବଙ୍ଗଳାରେ ରହିବ, କୋଟିପତି ହେଇକି ବୁଲିବ, ତାହେଲେ ଲୋକ ନିଶ୍ଚୟ ତାର ଜବାବ ଦେବେ ଯାହା ଦଉଛନ୍ତି। ଦେଖନ୍ତୁ, ମୁଁ ତ ସିଧା ସିଧା କହିବି, ପ୍ରଶାସନ ଆଇନ ତା ବାଟରେ କାମ କରୁଛି। ଯେତେବେଳେ ଦୀର୍ଘ 24 ବର୍ଷ ଶାସନ ଚାଲିଥିଲା, ସେତେବେଳେ ତ ଆଇନ ତାଙ୍କ ଦ୍ୱାରା ପରିଚାଳିତ ହଉଥିଲା, ଆଇନ ତ ଚାଲିଥିଲା ସେଇ ସାର୍ କାମ। ସେତେବେଳେ ଆପଣମାନଙ୍କ ଗଣମାଧ୍ୟମରେ ସେତେବେଳେ ବାରମ୍ବାର ବାଜିଥିଲା ଏବଂ ସମସ୍ତ ଜନସାଧାରଣ ସେତେବେଳେ ସେ ଆଇନ ଦ୍ୱାରା ଦଳି ଚକଡ଼ି ହେଇଯାଇଥିଲେ। ସେତେବେଳେ ସରକାରଟି ବଦଳେଇଥିଲେ। ଏବେ ଯେତେବେଳେ ଆଇନ ଶୃଙ୍ଖଳିତ ଭାବରେ କାମ କରୁଛି, ଆଇନ ତା ବାଟରେ କାମ କରୁଛି, ସେତେବେଳେ ନିଶ୍ଚୟ କୋଉଠି ନା କୋଉଠି ତାଙ୍କର ଯେତେବେଳେ ପାୱାର ହ୍ରାସ ହେଇଯାଇଛି, ତାଙ୍କ ପାୱାର ଆଉ ନାହିଁ, ସେ ଯୋଉ ପାୱାର କରିଡରରେ ବୁଲୁଥିଲେ ନାହିଁ, ତାଙ୍କୁ ଫିଲ୍ ହଉଛି। ଯେତେବେଳେ ସିଏ ଯୋଉ ପାୱାରକୁ ମିସୟୁଜ କରୁଥିଲେ, ତାକୁ ଭାବୁଛନ୍ତି ସେ ପାୱାରଟା ତାଙ୍କ ପାଖରେ ମିସୟୁଜ ହଉଛି। ବାସ୍ତବ କଥା ହଉଛି, ଆଇନ ତା ବାଟରେ କାମ କରୁଛି। ଯେତେବେଳେ ସେ ଦେଖୁଛନ୍ତି ତାଙ୍କର କୌଣସି ଯୋଉ ଖରାପ କୁଚକ୍ରି ପାୱାର ସେତେବେଳେ ଚାଲିଥିଲା, ଯେତେବେଳେ ସେ ପାୱାରଟା କାମ କରୁଛି, ସେତେବେଳେ ସେ ବିଚଳିତ ହେଇଯାଉଛନ୍ତି, ବାଉଳା ହେଇଯାଉଛନ୍ତି, ପାଗଳାମି କରିକି ଏମିତି ମିଥ୍ୟା ଆରୋପ ଲଗାଉଛନ୍ତି, ଯୋଉଟା ମୁଁ ବାରମ୍ବାର ଆପଣଙ୍କୁ କହିଛି, ତଥ୍ୟ ଧରି ଆରୋପ ଲଗାନ୍ତୁ। ଆପଣ ତ ଦେଖିବେ କାଲି, ମୁଁ ତ ବି ଜାଣିନି, ମୁଁ ତ ପାଇଲି ସେ ସୋସିଆଲ ମିଡିଆରେ, ମୁଁ ବି ପାଇଲି, ମୁଁ ଜାଣିନଥିଲି, କାଲି ରାତିରେ ସୋସିଆଲ ମିଡିଆରେ ପାଇଲି। ସାମ୍ନାରେ ଆପଣ ତଥ୍ୟ ଧରି କୁହାହଉଛି, ତଥ୍ୟ ଧରି ଲୋକ କହୁଛନ୍ତି, କାଗଜରେ ତହସିଲଦାର, ସରକାରୀ ଅଫିସର ଲେଖିକି ଦଉଛନ୍ତି ଯେତିକି ଜମି ମାଡି ବସିଛନ୍ତି। କେଳାଙ୍କାରୀ କହିଲେ ତାଙ୍କୁ ବୁଝଉଥିଲା, ତାଙ୍କର କର୍ତ୍ତୃତ୍ୱକୁ ବୁଝଉଥିଲା। ତେଣୁ ସାଧାରଣ ଲୋକ ସେ ସରକାରକୁ ପରିବର୍ତ୍ତନ କରିଥିଲେ ଏବଂ ଏବେ ମୋହନ ମାଝୀଙ୍କ ସରକାରରେ ସ୍ୱଚ୍ଛ ଶାସନ ଚାଲିଛି। ମୁଁ ଯାହା କହି ଆସିଛି, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଚାଲିଛି। ଆଜି ସାଧାରଣ ଲୋକଟେ ଖୁସି ଅଛି, ଆଜି ସାଧାରଣ ଗରିବ ଦୁଃଖୀ ଲୋକଟେ ଖୁସି ଅଛି, ତା ପାଖରେ ଯାଇକି ପହଞ୍ଚି ପାରୁଛୁ ଆମେ। ଆମ ପ୍ରିୟର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ତା ପାଖରେ ପହଞ୍ଚି ପାରୁଛୁ, ତା କାର୍ଯ୍ୟ କରିପାରୁଛୁ। ଏଠି ଯେତେବେଳେ ଦେଖୁଛନ୍ତି ସେମାନେ ନା ଲୋକାଭିମୁଖ କାର୍ଯ୍ୟ କରିପାରୁଛନ୍ତି ନା ଏବେ ଯୋଉ ଲୋକାଭିମୁଖ ସାଧାରଣ ଲୋକର କାର୍ଯ୍ୟ ହଉଥିଲା ସେତେବେଳେ ସେ କରିପାରୁଥିଲେ। କୌଣସି ନା କୌଣସି ଜାଗାରେ ଲୋକ ପାଖରୁ ତାଙ୍କର ଭଲ ପାଇବା ଯୋଉ କିଞ୍ଚିତ ଥିଲା, ଅଳ୍ପ ଥିଲା, ସିଏ ବି ଧୀରେ ଧୀରେ ଲୋପ ପାଇଯାଉଛି। ତେଣୁ ସେ ପାଇଁ ସେମାନେ ବାଉଳା ହଉଛନ୍ତି। ଏବଂ ଆପଣମାନେ ଯୋଉ କହିଲେ ଜମି କଥା କହିଲେ, ଦେଖନ୍ତୁ, ଯେତେବେଳେ ପାୱାରରେ ଥିଲେ ଏଭଳି କାର୍ଯ୍ୟ କରିବା, ନିଜ ଘର ଫାର୍ମ ହାଉସ ଏମିତି କରି ଜମି ଲୁଚେଇ ନେବା, ଜମି ଚୋରି କରି ରଖିବା, ଅନ୍ୟାନ୍ୟ ଏମିତି ଚୋରି କାର୍ଯ୍ୟରେ ଲିପ୍ତ ରହିକି ଅନ୍ୟକୁ ବାରମ୍ବାର ବିନା କାଗଜରେ ଦୋଷାରୋପ ଦେବା କୌଣସି ନା କୌଣସି ଜାଗାରେ ଜଣାପଡୁଛି। ଏବଂ ନିଜେ ସେ ଜାଗାରେ ରଖି ଗୋଟେ କ୍ରାଇମ ଘଟେଇ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ମୁଁ ଲୋକଙ୍କ ସେବା କରିବି ନା ଫାର୍ମ ହାଉସ କରିବି? ମତେ ତ ଆପଣ ତ ଆଜ୍ଞା ଉତ୍ତର ଦିଅନ୍ତୁ। ମୁଁ ସାଧାରଣ ଜନତା ଓଡ଼ିଶାବାସୀଙ୍କୁ ପଚାରୁଛି, ଆମେ ନିର୍ବାଚନ ମଣ୍ଡଳୀରେ ଆମେ ଆମ ଘର କରିବା ନା ସେଠି ସାଧାରଣ ଲୋକଟେ, ସାଧାରଣ ଭୋଟରଟେ ଆବାସଟେ ପାଇପାରୁନି, ଭତ୍ତାଟେ ପାଇପାରୁନି, ଏମିତି ଅବସ୍ଥାରେ ଦଳି ଚକଟି ହେଇ ରହୁଛି, ସେଠି ଯାଇକି ନିଜର ବିଳାସପୂର୍ଣ୍ଣ ଗୋଟେ ଗୋଟେ ଜାଗାରେ 50 ଏକର, ଗୋଟେ ଗୋଟେ ଜାଗାରେ 100 ଏକର, ଗୋଟେ ଗୋଟେ ଜାଗାରେ 20 ଏକର ଫାର୍ମ ହାଉସ କରିବେ? ସାଧାରଣ ଜନତା ଜବାବ ଦଉଛନ୍ତି। ତେଣୁ ଏ ମିଛ ଢଙ୍ଗି ପ୍ରହସନ ଲୋକ ବୁଝି ସାରିଲେଣି। ଓହୋ, ତାମାନେ ସେ କହୁଛନ୍ତି ଯେ ସେ ଚୋରି କରିକି ଏମିତି ଗୁଣ୍ଡାଗର୍ଦି କରିବେ, ଏମିତି ଯଦି ତାକୁ ତହସିଲ ଯାଇକି ଯଦି ଠିକରେ ସେ ଚୋରି ଧରିବ, ତାହେଲେ ସେ ତାପରେ ବି ଦୋଷାରୋପ କରିବେ, ସିଏ ବି ତାଙ୍କୁ ହଇରାଣ କରୁଛି। ଆରେ ବା, ସିଏ କହିବା କଥା ଯଦି ସିଏ ଗୁଣ୍ଡାଗର୍ଦି କରିବେ, ପୋଲିସ ତାଙ୍କୁ ହଇରାଣ କଲା। ସିଏ ଯଦି ଜମି ଚୋରି କରିବେ, ତହସିଲ ନୋଟିସ ଦେଲା, ସିଏ ବି ତହସିଲ ତାଙ୍କ ଭୁଲ। ଆଉ ତାହେଲେ ଠିକ କିଏ? ଯେତେବେଳେ ତାଙ୍କ ବେଳେ 25 ବର୍ଷ ଶାସନରେ ଆଜ୍ଞା ମୁଁ ବାରମ୍ବାର କହି ଆସିଛି ଆଜ୍ଞା, ମୁଁ ଏବଂ ମୋର ଅନ୍ୟାନ୍ୟ ଯୋଉମାନେ ଆମେ ସୋସିଆଲ ୱାର୍କ କରୁଥିଲୁ, ଲୋକଙ୍କ କାମ କରୁଥିଲୁ ଆଜ୍ଞା, ମୋ ନାଁରେ 12 12ଟି କେସ୍, ମିଛ କେସ୍ ଏପର୍ଯ୍ୟନ୍ତ ବି ଅଛି ଆଜ୍ଞା, ଦେଇକି ରଖିଛନ୍ତି, କୌଣସି କାର୍ଯ୍ୟ ନାହିଁ। ଏବଂ ଅନ୍ୟାନ୍ୟ 300 ଲୋକ 70-80 ବର୍ଷର ବୁଢା, ଯେତେବେଳେ ଇଲେକ୍ସନ ବେଳେ ସେମାନେ ପଇସା ବାଣ୍ଟୁଥିଲେ, ଯେତେବେଳେ ଆମେ ସେତେବେଳେ ପୋଲିସ ପ୍ରଶାସନ ଜଣାଉଥିଲୁ ଆଜ୍ଞା, 70 ବର୍ଷର ଲୋକଙ୍କ ବୁଢାର ଗୋଡ ଉପରେ ଗାଡି ଚଢି ପଡିଛନ୍ତି। ଏବେ ବି ଯାହା ଦେଖିବ ସେ ବୁଢା ଗୋଡ ଦିଖଣ୍ଡ ହେଇକି ପଡିଛି। ଲୋକ ଆପଣଙ୍କ ନ୍ୟୁଜ ମିଡିଆରେ ବାଜିଥିଲା ଆଜ୍ଞା, 300 300 ଲୋକଙ୍କୁ ଜେଲରେ ପୁରେଇ ଦେଲେ। ଇଭିଏମ ଚୋରି କରୁଥିଲେ ଯେତେବେଳେ ବ୍ଲକର ଲୋକ ପହଞ୍ଚିଲେ, ଲାଠି ଚାର୍ଜ ହେଇଥିଲା। ସେ ଅନ୍ୟାୟର କରାଳ ରୂପ କହିଲେ ଆଜି ମୋ ଆଖିରେ ଲୁହ ଭରି ଯାଉଛି ଆଜ୍ଞା। ମୁଁ ବାରମ୍ବାର ଗୋଟିଏ କଥା ଚତୁଛି, ଚୋର ମନ ଚୋର ଗୋଟେ। ତେଣୁ ସିଏ ଯୋଉ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କୁ ନିଜ ସବୁ କାର୍ଯ୍ୟ ଗୁରା ସେମିତି ହିଁ ଲାଗିବ। ବାସ୍ତବରେ ଆଇନ ଠିକ ବାଟରେ ଚାଲିଛି। ନିଶ୍ଚୟ ସେଟା ଦେଖନ୍ତୁ, ତାପରେ ମୁଁ ବ୍ୟକ୍ତିଗତ ପଚାରେ ମୋର କୌଣସି ଆକ୍ରୋଶ ନାହିଁ। ମୁଁ ତାପରେ କୌଣସି ଗବେଷଣା କରୁନି। ସାଧାରଣ ଜନତା କିଏ ତାଙ୍କ ଉପରେ ଯଦି କ୍ଷୁବ୍ଧ ଥିବ, ସିଏ ଯଦି କୋଉ ତହସିଲ କୋଉଠି ଆପ୍ଲାଏ କରୁଥିବ, କଣ କଣ ବାହାରୁଥିବ, ନିଶ୍ଚୟ ଯାହା ଯାହା ଥିବ ଗୁମର ବାହାରିପାରେ। ନିଶ୍ଚୟ ଜଣେ ଗୋଟେ ଚୋରି କରିଛି ମାନେ ବହୁତ ଚୋରି ଥିବ, ଧୀରେ ଧୀରେ ବାହାରିପାରେ ନିଶ୍ଚୟ। କାରଣ ଏଇଟା ଆକ୍ରୋଶ ସାଧାରଣ ଜନତାଙ୍କର। ସାଧାରଣ ଜନତାଙ୍କୁ ଯଦି ଗୋଟେ ନେତା ଭଲ ପାଇବ, ତାର ସହୃଦୟରେ କାମ କରିବ, ଲୋକ ତା ସହିତ ଜୀବନ ଦେଇକି ରହିବ। ଯଦି ଗୋଟେ ନେତା କମର୍ସିଆଲ ୱେରେ ଯିବ, ରୋଜଗାର କରିବ, ନିଜ ଘରକୁ ପଇସା ନେଇକି ଯିବ, ନିଜେ ଆଲିସାନ ବଙ୍ଗଳାରେ ରହିବ, କୋଟିପତି ହେଇକି ବୁଲିବ, ତାହେଲେ ଲୋକ ନିଶ୍ଚୟ ତାର ଜବାବ ଦେବେ ଯାହା ଦଉଛନ୍ତି। ଦେଖନ୍ତୁ ଆଜ୍ଞା, ସାଧାରଣ ଜନତା ଯାହା ପାଖରେ ରହିବେ, ନିଶ୍ଚୟ ତାଙ୍କୁ ବ୍ଲେମ କରିବା ପାଇଁ ସାରା ଓଡ଼ିଶାର ବିଜୁ ଜନତା ଦଳ ବାହାରି ଆସିଥିଲେ। କାରଣ ସେ କୌଣସି ନା କୌଣସି ଜାଗାରେ ଦେଖୁଛନ୍ତି, ଯେତେବେଳେ ମୁଁ ହିମାଂଶୁ ଶେଖର ସାହୁ ସାଧାରଣ ଲୋକ ପାଇଁ ଦିନରାତି 24 ଘଣ୍ଟା ତତ୍ପର ଉଜାଗର ହେଇ ଯେତେବେଳେ କାର୍ଯ୍ୟ କରୁଛି, ନିଶ୍ଚୟ ସେତେବେଳେ ବିଜୁ ଜନତା ଦଳର ସମସ୍ତ ନେତାଙ୍କ ପାଖରେ କଣ୍ଟା ଭଳିଆ ସେଟା ଲାଗୁଛି। କାରଣ ସେ ଲୋକାଭିମୁଖ, ଲୋକପ୍ରିୟ ଗୋଟେ ସାଧାରଣ ଗରିବ ପାଖରେ ପହଞ୍ଚି ସେ କାର୍ଯ୍ୟ କରୁନଥିଲେ। କୌଣସି ନା କୌଣସି ଜାଗାରେ ଦେଖୁଛନ୍ତି ଇଏ ଆମ ପାଇଁ କଣ୍ଟା ହଉଛି। ସେ ବାରମ୍ବାର ସେ ଯୋଉ ସମସ୍ତେ ଆସି ନାରାବାଜି ପକେଇଥିଲେ, ମିଛ ଆରୋପ ଦେଇଥିଲେ। ମୁଁ ତ କହୁଛି ବାରମ୍ବାର ଆପଣଙ୍କର କନକ ନ୍ୟୁଜ ଏବଂ ଅନ୍ୟାନ୍ୟ ନ୍ୟୁଜ ମାଧ୍ୟମରେ ମୁଁ ସିଧା ସିଧା କହୁଛି, ଯଦି ପ୍ରମାଣ ଅଛି, କୌଣସି ଥରେ ଠୋସ୍ ସବୁତ ଅଛି, ଆସନ୍ତୁ, ମତେ ଆଜ୍ଞା ଗିରଫ କରନ୍ତୁ, ମତେ ଆରେଷ୍ଟ କରନ୍ତୁ। ମୁଁ ତ ମନା କରୁନି।